କଂଗ୍ରେସର ସଭାପତି ଭକ୍ତ ଦାସଙ୍କୁ ବଦନାମ କରିବା ପାଇଁ ଏ ପଇସା ସହିତ ତାଙ୍କ ସମ୍ପର୍କକୁ ଯୋଡ଼ିବା କାର୍ଯ୍ୟ ଯେଉଁ କରୁଛନ୍ତି, ତାଙ୍କୁ ତ ପ୍ରଥମେ ଆମେ ନିନ୍ଦା କରୁଛୁ। ପ୍ରଥମ କଥା ହେଲା, ସୂଚନା ମୁତାବିକ ଯେ କେସିଙ୍ଗା ଓ ଟିଟଲାଗଡ଼ ରେଲୱେ ଷ୍ଟେସନ ମଧ୍ୟରେ ଧରତିଆବା ସୁପରଫାଷ୍ଟ ଏକ୍ସପ୍ରେସରେ ଦୁଇ ଜଣ ବ୍ୟକ୍ତି ଏକ ଥଳି ନେଇକି ଯାଉଥିଲେ ଏବଂ ତାକୁ RPF police ତାକୁ ଦେଖିଥିଲା ଏବଂ ସେମାନଙ୍କୁ ଜୋର ଜବରଦସ୍ତି ଧରିଲା ଏବଂ ସେଥିରୁ ସୂଚନା ମୁତାବକ, ଇଏ ତ ମିଥ୍ୟା, ସୂଚନା ମୁତାବକ ସେଥିରେ 70 ଲକ୍ଷ ଟଙ୍କା ଥିବା ପୋଲିସ ତରଫରୁ ଜଣାଗଲା ଏବଂ ଏମାନେ ଇମିଡ଼ିଏଟଲି ତାକୁ ସମ୍ବଲପୁର ଆଇଟିକୁ ହ୍ୟାଣ୍ଡ ଓଭର କରିଛନ୍ତି। କଥା ହେଉଛି ଯେ ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କ ଠାରୁ ଧରତିଆବା ସୁପରଫାଷ୍ଟ ଏକ୍ସପ୍ରେସରୁ 70 ଲକ୍ଷ ଟଙ୍କା ଧରା ପଡ଼ିଥିଲା, ଯାହା ଚର୍ଚ୍ଚା ହେଉଛି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ସେ ଦୁଇ ଜଣ ଯେଉଁ ବ୍ୟକ୍ତି ଯାଉଥିଲେ, ସେ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ଜଣେ ବିହାରର ଉମେଶ ପ୍ରସାଦ ଓ ଝାଡ଼ଖଣ୍ଡର ପ୍ରଭାତ ସାହୁ ବୋଲି ଜଣାପଡ଼ୁଛି। ଇଏ ପଇସା ଆସିଲା କେଉଁଠୁ? ନୂଆପଡ଼ା ବାଇ ଇଲେକ୍ସନ ଚାଲିଥିବା ସମୟରେ ଇଏ ପଇସା ଆସିଲା କେଉଁଠୁ? କିଏ ଆଣୁଥିଲା? କାହିଁକି ଆଣୁଥିଲା? ବିହାରରେ ଏବେ କାହାର ସରକାର ଅଛି? ଆଉ ଏ ଦୁଇ ଜଣ କେଉଁ ଦଳର ବ୍ୟକ୍ତି ବା କାର୍ଯ୍ୟକର୍ତ୍ତା ଅଛନ୍ତି, ତା ଉପରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦିଆଗଲା ନାହିଁ ପୋଲିସ ତରଫରୁ କି କୌଣସି କଥା ମଧ୍ୟ ନିର୍ବାଚନ କମିଶନଙ୍କ ତରଫରୁ ସ୍ପଷ୍ଟୀକରଣ ଦିଆଗଲା ନାହିଁ। ଦ୍ୱିତୀୟ କଥାଟି ହେଉଛି ଯେ ଭଗତ କି କୋଠି ସାପ୍ତାହିକ ଏକ୍ସପ୍ରେସ୍ ମଧ୍ୟ ଏକ ଚାଲୁଛି। ସେଥିରୁ ଦୁଇ ଜଣ ବ୍ୟକ୍ତି ଏକ ଥଳି ନେଇ ଯାଉଥିଲେ, ଯେଉଁଥିରୁ 20 ଲକ୍ଷ ଟଙ୍କା ଧରାପଡ଼ିଛି ଏବଂ ଯେଉଁ ଦୁଇ ଜଣ ବ୍ୟକ୍ତି ସେ 20 ଲକ୍ଷ ଟଙ୍କା ନେଇକି ଯାଉଥିଲେ, ସେମାନେ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ନରେଶ କୁମାର ଅଗ୍ରୱାଲ ପୁଅ ଏବଂ ତାଙ୍କ ପୁଅ ହେଉଛି ମଙ୍ଗତୁରାମ ଅଗ୍ରୱାଲ। ଏବଂ ଏମାନେ ଏ ପଇସା କେଉଁଠୁ ଆଣିଛନ୍ତି ଏବଂ କେଉଁଠି ବିନିଯୋଗ କରିବେ ବୋଲି ତା ସ୍ପଷ୍ଟ ପ୍ରମାଣ ଦେବା ପରେ ପୋଲିସ ତାଙ୍କୁ ହ୍ୟାଣ୍ଡ ଓଭର କରିଛି ପଇସା। ତ କଥା ଯେଉଁ ହେଉଛି 90 ଲକ୍ଷ ଟଙ୍କା ଧରା ପଡ଼ିଛି, ଇଏ ଜଣେ ମାନେ ଗୋଟେ ଗ୍ରୁପ୍ ବା ଜଣେ ବ୍ୟକ୍ତି ନାହିଁ, ଦୁଇଟା ଅଲଗା ଅଲଗା ଗ୍ରୁପ୍। ଏବଂ ଯେଉଁ କଥା କୁହାଯାଉଛି ଯେ ଇଏ ଯେଉଁ ନରେଶ କୁମାର ଅଗ୍ରୱାଲ ଓ ତାଙ୍କ ପୁଅ ମଙ୍ଗତୁରାମ ଅଗ୍ରୱାଲ କୁଆଡ଼େ କଂଗ୍ରେସ ପାଇଁ କାମ କରୁଥିଲେ, କଂଗ୍ରେସ ପାଇଁ ପଇସା ନେଇକରି ପ୍ରଚାରରେ ଲଗାଇବା ପାଇଁ ଯୋଜନା କରୁଥିଲେ, ଇଏ ଏକ ବିଧିବଦ୍ଧ ଷଡ଼ଯନ୍ତ୍ର। ମୂଳ କଥା ହେଉଛି, ଇଏ ଯେଉଁ ଦୁଇ ଜଣ ବ୍ୟକ୍ତି ଯେଉଁମାନଙ୍କ ଠାରୁ 70 ଲକ୍ଷ ଟଙ୍କା ଧରା ପଡ଼ିଛି ବୋଲି ପୋଲିସ ତରଫରୁ କୁହାଯାଉଛି, ରେଲୱେ ପୋଲିସ ତରଫରୁ କୁହାଯାଉଛି, ଆ ଉପରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ମୂଳ କଥା ହେଉଛି, ଏ ଦୁଇ ଜଣ ବ୍ୟକ୍ତି ଇଏ ପଇସା କେଉଁଠୁ ଆସିଲା ତାର ପ୍ରମାଣ ଦେଇପାରିଲେ ନାହିଁ। କେବଳ ନିଜର ପରିଚୟ ଦେଇପାରିଲେ, ଆଧାର କାର୍ଡ଼ର ପ୍ରମାଣପତ୍ର ଦେଇକରି କେବଳ ତାଙ୍କର ନିଜର ପରିଚୟ ଦେଇପାରିଲେ। କିନ୍ତୁ ପଇସା କେଉଁଠୁ ଆସୁଛି, କେଉଁ ଉଦ୍ଦେଶ୍ୟରେ ଯାଉଥିଲା, କେଉଁଠିକି ଯାଉଥିଲା, ତାର ଏପର୍ଯ୍ୟନ୍ତ କୌଣସି ପ୍ରକାରର ସୂଚନା ବା ଇନଫର୍ମେସନ୍ କାହା ପାଖରେ ନାହିଁ।